ଗଞ୍ଜାମ ଜିଲ୍ଲା ଖଲିକୋଟ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରୁ ଚୋରି ହୋଇଥିବା ମିକ୍ସଚର ମେସିନ୍ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ହେବାର 3 ଦିନ ପରେ ପୋଲିସ ମିକ୍ସଚର ମେସିନ୍କୁ ଉଦ୍ଧାର କରିଛି। ଏଥିସହିତ ଚୋରି କରିଥିବା ଜଣେ ଫିଲ୍ମ ପ୍ରଯୋଜକ ଓ ମିକ୍ସଚର ମେସିନ୍କୁ କମ୍ ମୂଲ୍ୟରେ କିଣିଥିବା ଜଣେ କବାଡ଼ିବାଲାକୁ ପୋଲିସ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁତାଂଶୁ ମହାନ୍ତି, କିଷାନ ଗୁପ୍ତା। ଏ ସମ୍ପର୍କରେ ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ସୂଚନା ଦେଇଛନ୍ତି ଆଇଆଇସି ଜଗନ୍ନାଥ ମଲ୍ଲିକ। ଖଲିକୋଟ କରଣସାହିରେ ଚାଲିଥିବା ରାସ୍ତା କାମରେ ବ୍ୟବହୃତ ହେଉଥିବା ଏକ ମିକ୍ସଚର ମେସିନ୍ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ରହିଥିଲା। ଗତ 6 ତାରିଖ ରାତିରେ କୌଣସି ଦୁର୍ବୃତ୍ତ ଏହାକୁ ଚୋରି କରି ନେଇଥିଲେ। ତେବେ ସିସିଟିଭି ଫୁଟେଜରେ ଏକ ମହିନ୍ଦ୍ରା ପିକଅପ୍ ମିକ୍ସଚର ମେସିନ୍କୁ ଟାଣି ଟାଣି ନେଉଥିବା ଦେଖିବାକୁ ମିଳିଥିଲା। 7 ତାରିଖରେ ମାଲିକ ପ୍ରମୋଦ ସାହୁ ମେସିନ୍ ଚୋରି ହୋଇଥିବା ନେଇ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାପରେ ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜରେ ଥିବା ପୋଲସରା ଅଞ୍ଚଳର ପିକଅପ୍ ଗାଡ଼ିକୁ ଧରିଥିଲା ପୋଲିସ। ତାଠାରୁ ସମସ୍ତ ସୂଚନା ପାଇଥିଲା ପୋଲିସ। ଆଇଆଇସିଙ୍କ କହିବା ଅନୁସାରେ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ମେହେନ୍ଦୀ ନଗର ଗ୍ରାମର ସୁତାଂଶୁ ଜଣେ ଫିଲ୍ମ ପ୍ରଯୋଜକ। ତାଙ୍କର ଗୋଟିଏ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଆଉ ଗୋଟିଏ ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛି। ତେବେ ଫିଲ୍ମ ପାଇଁ ହୋଇଥିବା କ୍ଷତିକୁ ଭରଣା କରିବାକୁ ସେ ଏଭଳି ଚୋରି ପନ୍ଥା ଆପଣେଇଥିବା ଆଇଆଇସି କହିଛନ୍ତି।
ଦିନ ରାତି 3ଟା 40ରେ, 3ଟା ବେଳକୁ ରାତିରେ ଗୋଟେ ଆମର ମିକ୍ସଚର ମେସିନ୍ ରେଞ୍ଜ ଅଫିସ୍ ପାଖରେ ଚୋରି ହେଇଥିଲା ବୋଲି ସେ ରିପୋର୍ଟ ଆସିକି କରିଥିଲେ। ରିପୋର୍ଟ ଆସିକି କଲା ପରେ ସେଥିରେ ଆମେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ ହେଲା। ଆମର ସବ୍ ଇନ୍ସପେକ୍ଟର ଦେବାଶିଷ ମିଶ୍ର ଆଉ ତା ସାଙ୍ଗରେ ଅନ୍ୟମାନେ ସହଯୋଗ କରିକି ପ୍ରଥମତଃ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କଲୁ ଆମର ଖଲିକୋଟରୁ। ସେଥିରୁ ଆମେ ସିସିଟିଭିରୁ ଜାଣିବାକୁ ପାଇଲୁ ଯେ ସେ ଗାଡ଼ିକି ଗୋଟେ ପିକଅପ୍ ଗାଡ଼ି ତାକୁ ଟୋଚନ କରିକି ନେଇଛି ବୋଲି। ତାପରେ ଆମେ ସେଇ ଲାଇଟ୍ରେ ଗଲୁ, ସେ ଗାଡ଼ି ବାଲାକୁ ବି ଧରିଲୁ। ସେ ମଧ୍ୟ ବି ସେ ଉପରେ ଜାଣିନଥିଲା ଏଇଟା ଚୋରି କରିକି ନିଆଯାଉଛି ବୋଲି। ତାପରେ ସେଠୁ ଆମର ଗୋଟେ ଟିମ୍ ଭୁବନେଶ୍ୱର ଲିଡ଼୍ କଲା। ଭୁବନେଶ୍ୱର ଲିଡ଼୍ କରିକି ସେଠି ଯାଇକି ଇନଭେଷ୍ଟିଗେସନ୍ କରିକି ଗାଡ଼ି ଏବଂ ସେ ମୁଦଲା ଏବଂ ଯେଉଁ ସ୍କ୍ରାପ୍ ଡିଲର ଯିଏ ଥିଲା, ତାଙ୍କୁ ସେଠୁ ଧରିକି ଆଣିକି ଆମେ ଯାହା ଇଣ୍ଟ୍ରୋଗେସନ୍ କିମ୍ବା ତାଙ୍କୁ ପଚାରୁଥିଲୁ ଯାହା, ସିଏ ତାଙ୍କର ୟୁଟ୍ୟୁବରେ ଦେଖେଇଲେ ଯେ ମୁଁ ଫିଲ୍ମ ଲାଇନ୍ରେ ବି ଅଛି ବୋଲିକି। ଆଉ ତାଙ୍କୁ ଯେତେବେଳେ ପଚାରିଲୁ, ଆମେ ଇଣ୍ଟ୍ରୋଗେସନ୍ କଲୁ ଯେ ଏଇସବୁ କାମ କାହିଁକି କଲେ, ନା ମୋର ଫାଇନାନ୍ସିଆଲ୍ ଟିକେ ସର୍ଟେଜ୍ ଥିଲା, ଯାହାଫଳରେ ମୁଁ ବାଧ୍ୟ ହେଇକି ଜିନିଷଟା କରିକି ମୋର ଯାହା ବାକି ଅଛି।
ଗଞ୍ଜାମ ଖଲିକୋଟରୁ ରିତେନ୍ଦ୍ର କୁମାର ସୁରଙ୍କ ରିପୋର୍ଟ, ତେଜ ଓଡ଼ିଶା।